ଉପରେ ଏନ୍ଆଇଏର କଡ଼ା ପ୍ରହାର। ଦେଶର 44 ସ୍ଥାନରେ ସକାଳେ ସକାଳେ ବଡ଼ ଚଢ଼ଉ ହୋଇଛି। ବଡ଼ ଆତଙ୍କବାଦୀ ଆକ୍ରମଣ ନେଇ ଷଡ଼ଯନ୍ତ୍ର ମଧ୍ୟ ହେଉଥିବା ଖବର ମିଳିବା ପରେ ଏନ୍ଆଇଏ ଏହି ଚଢ଼ଉ କରୁଥିବା ସୂଚନା ମିଳିଛି। କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରର ପ୍ରାୟ 44ଟି ସ୍ଥାନରେ ଚାଲିଛି ଚଢ଼ାଉ। ମିଳିଥିବା ସୂଚନା ଅନୁସାରେ କର୍ଣ୍ଣାଟକର ଗୋଟିଏ, ପୁନେର ଦୁଇଟି, ଠାଣେର ଗ୍ରାମୀଣ ଇଲାକାରେ 31ଟି, ଠାଣେ ସହରର ନଅଟି ଏବଂ ଭୟନ୍ଦରର ଗୋଟିଏ ସ୍ଥାନରେ ଚଢ଼ଉ ହୋଇଛି। ଦେଶର ଆତଙ୍କୀ ଆକ୍ରମଣ ରୋକିବା ସହିତ ଆତଙ୍କବାଦୀ ସଂଗଠନକୁ ଧରାଶାୟୀ କରିବା ଉଦ୍ଦେଶ୍ୟରେ ଏଭଳି ତନାଘନା ଜାରି ରହିଛି। ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ସୋସିଆନ ଜିଲ୍ଲାରେ ମଧ୍ୟ ଚଢ଼ଉ ହୋଇଥିଲା। ସେହିପରି ବାରମୁଲା, କୁପୱାଡ଼ା, ପୁଲୱାମାରେ ମଧ୍ୟ ଚଢ଼ଉ ହୋଇଥିଲା। ଦେଶର ଶାନ୍ତିପୂର୍ଣ୍ଣ ପରିବେଶ ଭଙ୍ଗ କରିବା ଉଦ୍ଦେଶ୍ୟରେ ବିଭିନ୍ନ ଆତଙ୍କବାଦୀ ସଂଗଠନ ପ୍ରୟାସ କରୁଛନ୍ତି। ତେବେ ଏଥିରେ ଯେମିତି ସେମାନେ ଅସଫଳ ହେବେ, ସେ ଦିଗରେ ପ୍ରୟାସ ଜାରି ରଖିଛି ଏନ୍ଆଇଏ। ତେଣୁ ସମୟ ସମୟରେ ଏଭଳି ବଡ଼ ଧରଣର ଅଚାନକ ଚଢ଼ଉ କରାଯାଇଛି। ବର୍ତ୍ତମାନ ଯେଉଁ ଚଢ଼ଉ କରାଯାଇଛି, ଆଇଏସ୍ଆଇଏସ୍ ମଡ୍ୟୁଲ ଉପରେ ଏନ୍ଆଇଏ ଚଢ଼ଉ କରିଛି। ଦେଶରେ 44 ସ୍ଥାନରେ ଏକକାଳୀନ ସକାଳୁ ସକାଳୁ ଚଢ଼ଉ କରାଯାଇଛି। ଗଞ୍ଜାମରେ ଯବାନଙ୍କୁ ପିଟି ପିଟି ହତ୍ୟା ଘଟଣା। ହତ୍ୟାରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କଲା ଚମାଖଣ୍ଡି ପୋଲିସ। ଅଭିଯୁକ୍ତଙ୍କଠାରୁ ଦୁଇଟି ବାଇକ୍, ମୋବାଇଲ ମଧ୍ୟ ଜବତ କରାଯାଇଛି। ଗଣେଶ ପୂଜା ଭସାଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା, ପାଟିତୁଣ୍ଡ ହୋଇଥିଲା, ଗଣ୍ଡଗୋଳ ହୋଇଥିଲା। ଗୋଟିଏ ଗୋଷ୍ଠୀର ନେତୃତ୍ୱ ନେଉଥିଲେ ମୃତ ଯବାନ। ପରେ ଏକ କ୍ରିକେଟ ମ୍ୟାଚ୍ରେ ମଧ୍ୟ ଗଣ୍ଡଗୋଳ ହୋଇଥିଲା ଏବଂ ସେଇଦିନ ହିଁ ଯବାନଙ୍କୁ ପିଟି ପିଟି ସଂଘବଦ୍ଧ ଭାବେ ହତ୍ୟା କରାଯାଇଥିଲା। ଅର୍ଥାତ୍ ପ୍ରଥମେ ଗୁରୁତର ହୋଇଥିଲେ, ତାଙ୍କୁ ପ୍ରଥମେ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ତାପରେ ଆଖି ବୁଜିଥିଲେ ଯବାନ। ଏହି ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି, 5 ଜଣଙ୍କୁ ଗିରଫ କରାଯାଇଛି। ଚମାଖଣ୍ଡି ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ଅଭିଯୁକ୍ତଙ୍କଠାରୁ ଦୁଇଟି ବାଇକ୍, ଗୋଟିଏ ମୋବାଇଲ ମଧ୍ୟ ଜବତ କରାଯାଇଛି। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। 3 ତାରିଖରୁ ରେଜଲ୍ଟ ଆସିଲାଣି, ହେଲେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ମୁଖ୍ୟମନ୍ତ୍ରୀ ସ୍ଥିର କରିପାରୁନି ବିଜେପି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ଦଳକୁ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ମିଳିଛି। ତଥାପି ଆଗ ଭଳି ଶୀଘ୍ର ନିଷ୍ପତ୍ତି ହୋଇପାରୁନାହିଁ। ଗୁରୁବାର ବିଜେପିର ସଂସଦୀୟ ଦଳ ବୈଠକରେ ମଧ୍ୟ ଏନେଇ କୌଣସି ନିଷ୍ପତ୍ତି ହୋଇପାରିନାହିଁ। 3 ରାଜ୍ୟ ପାଇଁ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ଦଳ। ସମ୍ପୃକ୍ତ ରାଜ୍ୟ ଗସ୍ତ କରି ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରିବେ। ବିଧାୟକମାନେ କାହାକୁ ନିଜର ନେତା ବୋଲି ବାଛିବାକୁ ଚାହୁଁଛନ୍ତି, ତାର ଏକ ବିସ୍ତୃତ ରିପୋର୍ଟ ହାଇକମାଣ୍ଡକୁ ହସ୍ତାନ୍ତର କରାଯିବ। ଏହାପରେ 3 ରାଜ୍ୟ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରାଯିବ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ବସୁନ୍ଧରା ରାଜେ ସିନ୍ଧିଆ ଅଚାନକ ଦିଲ୍ଲୀ ପହଞ୍ଚି ଶୀର୍ଷ ନେତାଙ୍କୁ ଭେଟିଥିଲେ। ସେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ବସୁନ୍ଧରା ରାଜେଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବଡ଼ ଦାବିଦାର ବୋଲି ମଧ୍ୟ କୁହାଯାଉଛି, କିନ୍ତୁ ସେ ହାଇକମାଣ୍ଡଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଛନ୍ତି। ରାଜସ୍ଥାନ ପାଇଁ ନୂଆ ମୁହଁ ସନ୍ଧାନରେ ରହିଛନ୍ତି ବିଜେପି ନେତୃତ୍ୱ। ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଗଜେନ୍ଦ୍ର ସିଂ ଶେଖାୱତ, ଅର୍ଜୁନ ରାମ ମେଘୱାଲ, ସିପି ଯୋଶୀ, ଦିଆ କୁମାରୀ, ମହନ୍ତ ବାଲକନାଥଙ୍କ ନାଁ ମଧ୍ୟ ଶୁଣାଯାଉଛି। ବାଲକନାଥ ଗତକାଲି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ମଧ୍ୟ ଛକାପଞ୍ଝା ଚାଲିଛି। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ରେସ୍ରେ ଯଦିଓ ନଥିବା କହିସାରିଛନ୍ତି ଶିବରାଜ ସିଂ ଚୌହାନ, ତଥାପି ସସ୍ପେନ୍ସ ଉପରେ ପର୍ଦ୍ଦା ଉଠିପାରିନାହିଁ। ପ୍ରହ୍ଲାଦ ପଟେଲ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ନରେନ୍ଦ୍ର ସିଂ ତୋମାର ଓ କୈଳାସ ବିଜୟବର୍ଗୀୟ ବି ଚର୍ଚ୍ଚାରେ ରହିଛନ୍ତି। ଅନ୍ୟପଟେ ଛତିଶଗଡ଼ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ବ୍ୟତୀତ ରାଜ୍ୟ ବିଜେପି ସଭାପତି ଅରୁଣ କୁମାର, ଧରମଲାଲ କୌଶିକ ଏବଂ ପୂର୍ବତନ ଆଇଏଏସ୍ ଅଧିକାରୀ ଓପି ଚୌଧୁରୀ ମଧ୍ୟ ରେସ୍ରେ ଅଛନ୍ତି। ମହାକାଶରେ ଇସ୍ରୋର ଆଉ ଏକ ବଡ଼ ସଫଳତା। ସୂର୍ଯ୍ୟର ପୂର୍ଣ୍ଣଚିତ୍ର ଉଠାଇଲା ଆଦିତ୍ୟ L1। 200ରୁ 400 ନାନୋମିଟର ୱେଭ୍ ଲେନ୍ଥ ରେଞ୍ଜରେ ପ୍ରଥମ ଫଟୋକୁ ନେଇ ବିଜ୍ଞାନ ଜଗତରେ ଉତ୍ସାହ ଦେଖିବାକୁ ମିଳିଛି। ସୌରଜଗତକୁ ପଠାଯାଇଥିବା ଆଦିତ୍ୟ L1 ସଫଳତାର ସହିତ ଆଗକୁ ବଢୁଛି। ସୂର୍ଯ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଫଟୋ ପୃଥିବୀକୁ ପଠାଇଛି। ଆଦିତ୍ୟ L1ରେ ଥିବା ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ବା SUIT ଉପକରଣ ଜରିଆରେ ଏହି ଫଟୋ ସଂଗ୍ରହ କରାଯାଇଛି। ଭାରତର ପ୍ରଥମ ମହାକାଶ ସୂର୍ଯ୍ୟ ପର୍ଯ୍ୟବେକ୍ଷଣାଗାର ସଫଳତାର ସହିତ ସୂର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ଫଟୋକୁ 200ରୁ 400 ନାନୋମିଟର ୱେଭ୍ ଲେନ୍ଥ ରେଞ୍ଜରେ ଆଣିଛି। ଏ ପର୍ଯ୍ୟବେକ୍ଷଣ ବୈଜ୍ଞାନିକମାନଙ୍କୁ ଚୁମ୍ବକୀୟ ସୌର ବାୟୁମଣ୍ଡଳର ଗତିଶୀଳତା ଅଧ୍ୟୟନ କରିବା ଏବଂ ପୃଥିବୀର ଜଳବାୟୁ ଉପରେ ସୌର ବିକିରଣର ପ୍ରଭାବ ଉପରେ କଠୋର ପ୍ରତିବନ୍ଧକ ଲଗାଇବାରେ ସେମାନଙ୍କୁ ସାହାଯ୍ୟ କରିବ ବୋଲି ଇସ୍ରୋ କହିଛି। ବିଭିନ୍ନ ବୈଜ୍ଞାନିକ ଫିଲ୍ଟର ଉପଯୋଗ କରି ଉକ୍ତ ୱେଭ୍ ଲେନ୍ଥ ରେଞ୍ଜରେ ସୂର୍ଯ୍ୟଙ୍କ ଫଟୋସ୍ଫିୟର ଏବଂ କ୍ରୋମୋସ୍ଫିୟରର ଚିତ୍ର SUIT ସଂଗ୍ରହ କରିଛି।
ଗତ ନଭେମ୍ବର 20 ତାରିଖରେ ଏସ୍ୟୁଆଇଟିକୁ କାର୍ଯ୍ୟକ୍ଷମ କରାଯାଇଥିଲା। କେତେକ ସଫଳ ପ୍ରାକ୍ କାର୍ଯ୍ୟକ୍ରମ ପର୍ଯ୍ୟାୟ ପରେ ଡିସେମ୍ବର 6 ତାରିଖରେ ଦୂରବୀକ୍ଷଣ ଯନ୍ତ୍ରଟି ପ୍ରଥମ ଆଲୋକ ବିଜ୍ଞାନ ଫଟୋକୁ ଉଠାଇଛି ବୋଲି ଇସ୍ରୋ କହିଛି। ନୂଆ ବର୍ଷରୁ ନୂଆ ରୂପ ନେବ ପୁରୀ। ମହାପ୍ରଭୁଙ୍କ ବଡ଼ଦାଣ୍ଡ ମଧ୍ୟ କଳେବର ବଢ଼ିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ବଡ଼ଦାଣ୍ଡରେ ହେଉଛି କଳେବର। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଆରମ୍ଭ ହୋଇଛି ସେଣ୍ଟ୍ରାଲ ଏସି ଟନେଲ ଛାୟାପଥ ସେଡ୍ ନିର୍ମାଣ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ସେଡ୍ ନିର୍ମାଣ ପାଇଁ ହେଉଛି ସର୍ଭେ। ଡିଜାଇନ୍ ଅନୁସାରେ 84 ମିଟର ଲମ୍ବା, 12 ମିଟର ଚଉଡ଼ା ଏବଂ 5 ଲେୟାର ବିଶିଷ୍ଟ ହେବ ଏହି ଟନେଲ। ଫୁଲବାଣୀ ବିଇଡି କଲେଜର କଳା ଶିକ୍ଷକଙ୍କ ନିଆରା କଳା। ଶାଗୁଆନ ପତ୍ର ଉପରେ ବିଭିନ୍ନ ମହାପୁରୁଷଙ୍କ ଅବିକଳ ଚିତ୍ର ତିଆରି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ଫୁଲବାଣୀରେ ମିଳୁଥିବା ଶାଗୁଆନ ପତ୍ରକୁ ଶୁଖାଇ ସେଥିରେ ଜୀବନ୍ତ କଳାକୃତି ତିଆରି କରୁଛନ୍ତି ଶିକ୍ଷକ ସମରେନ୍ଦ୍ର ବେହେରା। ଏ କଳାକୁ ସେ କିପରି ଆଗକୁ ନେଇପାରିବେ ଏବଂ ଗିନିସ୍ ବୁକ୍ରେ କିଭଳି ସ୍ଥାନ ପାଇବେ, ଲକ୍ଷ୍ୟ ରଖିଛନ୍ତି ସମରେନ୍ଦ୍ର।
ଫୁଲବାଣୀ ବିଏଡ୍ କଲେଜର ନୂତନ ଭାବେ ଶିକ୍ଷକ ରୂପେ ଯୋଗ ଦେଇଥିବା ମୟୂରଭଞ୍ଜ ଅଞ୍ଚଳର ସମରେନ୍ଦ୍ର ବେହେରା ଶୁଖିଲା ପତ୍ର ଉପରେ ଜୀବନ୍ତ ଚିତ୍ର କରି ଚର୍ଚ୍ଚାରେ। କନ୍ଧମାଳ ଜିଲ୍ଲା ଫୁଲବାଣୀରେ କଳା ଶିକ୍ଷକ ଭାବେ ଯୋଗଦେଲା ପରେ ସେ କଲେଜ ଚତୁଃପାର୍ଶ୍ୱରେ ଥିବା ଶାଗୁଆନର ବଡ଼ ପତ୍ର ଦେଖିଥିଲେ। ସେଥିରେ କିପରି ଚିତ୍ରକଳା କରିହେବ ମନସ୍ଥ କରି କାମ ଆରମ୍ଭ କରିଥିଲେ। କଥାରେ ଅଛି, ଇଚ୍ଛା ଶକ୍ତି ଥିଲେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସେ ଶାଗୁଆନ ପତ୍ରକୁ ତୋଡ଼ି ଆଣି ଶୁଖାଇ ପ୍ରେସ୍ ଦେଇ ସିଧା କରନ୍ତି। ତାପରେ ସେ ଏକ ତୀକ୍ଷ୍ଣ ଛୁରୀ ସାହାଯ୍ୟରେ କାଟି ବିଭିନ୍ନ ମହାପୁରୁଷଙ୍କ ଅବିକଳ କଳାକୃତି ଅଙ୍କନ କରିଥାନ୍ତି। କିନ୍ତୁ ପତ୍ରଟି ଦେଖିଲେ ସାଧାରଣ ପତ୍ର ବୋଲି ଅନୁଭବ ହେବ, କିନ୍ତୁ ସେଥିରେ ଲାଇଟ୍ ପକାଇଲେ କାନ୍ଥରେ ପ୍ରତିଛବି ଦେଖିପାରିବେ କିମ୍ବା ପତ୍ରର ଗଛ ପାଖରେ ଏକ ଧଳା କିମ୍ବା ଯେକୌଣସି ରଙ୍ଗର ପେପର ଦେଲେ ଆପଣ ଫଟୋର ପ୍ରକୃତ ରୂପ ଦେଖିପାରିବେ। ଏହି ପତ୍ର କାଟିବାକୁ 45 ମିନିଟ୍ ନିଅନ୍ତି ସମରେନ୍ଦ୍ର।
ସାମାନ, ପେଣ୍ଟିଂ ସାମାନ ମିଳିବା ବି କଷ୍ଟକର ହେଉଥିଲା। ତେଣୁ ଶାଗୁଆନ ପତ୍ର ଗୋଟେ ମିଡ଼ିୟମ୍ ହିସାବରେ ୟୁଜ୍ କରିକି ଫାଷ୍ଟ ମୁଁ ସେପ୍ଟେମ୍ବର 5ରେ ଆମର ଯେଉଁ ଗୁରୁ ଦିବସ ରୂପେ ପାଳନ ଆମେ କରୁ, ଇଏ କରୁ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ତାଙ୍କ ପୋର୍ଟ୍ରେଟ୍ କାଟିଥିଲି।
ଏ ଚିତ୍ରକଳାର ଗୋଟେ ବିଶେଷତ୍ୱ ହେଉଛି ଯେ ଚିତ୍ରଟି ପତ୍ରରେ ଆଙ୍କିଲା ପରେ ତାକୁ କଟାଯାଏ ଏବଂ କାଟି ସାରିଲା ପରେ ଯେତେବେଳେ ଆଲୋକ ସମ୍ମୁଖରେ ଏ ପତ୍ରଟି ରଖାଯାଏ, ତାର ପ୍ରତିଛବିଟି ବିପରୀତ ପାର୍ଶ୍ୱରେ ଥିବା ଗୋଟେ।